ବୋଇଲେ ଆମର୍ ଧାନ ବିକବାର୍ ବହୁତ ଅସୁବିଧା ହଉଛେ। ଧାନ ପଡ଼ଲାନ 12 ତାରିଖ ଠାନୁ ଆଜ୍ଞା, ଆର୍ ଇହାନି ପଡ଼ିଛେ ଆମର୍ 27,000 କୁଇଣ୍ଟାଲ ପାଖାପାଖି ପଡ଼ିଛେ, ଆର୍ ଉଠବାଟା ଖାଲି 4000 ଉଠିଛେ, ଖାଲି 4000 ପଡ଼ିଛେ। ବୋଇଲେ ଆଗ୍କେ ଆମର୍ ଟୋଟାଲ୍ ଆମର୍ 72,000 କୁଇଣ୍ଟାଲ ଧାନ ଆମର୍ କାପାସିଟି, ବୋଇଲେ ସେଟା ଆର୍ କେଭେ ଉଠବା? ଇ ବର୍ଷା ଆସ୍ବା ଯେ ଇଠି ଭିଜି ଭୁଜା ଗଲେ ସେଥିର୍ଲାଗି ଦାୟୀ କିଏ ହେବା? ପ୍ରଶାସନ ଦାୟୀ ହେବା? ଲୋକ ଆତ୍ମହତ୍ୟା କରବାର୍କେ ଯାଉଛନ୍, ସବେ ମରୁଛନ୍ ଖରା ତରା ଦି ଆସିକିରି। ଆମେ ଏଠାନେ କବାର୍ କମ୍ ଛାଡ଼ିକିରି ଇହାନି ମୁଇଁ ତ ନିଜେ କହୁଛେ ଆଜ୍ଞା, ମୋର୍ ଧାନ ଆଦେ ବାହାଲେ ମୋର୍ କ୍ଷେତରୁ ଆଦେ ଗାଡ଼ି ପଲାବା, ମୋର୍ ଧାନ ନୁହେଁ ନାଇଁ କାଟି ପାରି। ମୁଇଁ ସେଥିର୍ଲାଗି ଇନକେ ସମାଧାନ କରବାର୍ ଲାଗି ଇନକେ ଆଜ୍ଞାକୁ ଜଣାବାର୍ ଲାଗି କରି ଇନକେ ଆସିଛେ।
ଆମର ହଉଛେ ଆଜ୍ଞା, ଧାନ ମାର୍କେଟରେ ପୁରା ଜାମ୍ ହେଇଗଲାନ, ଧାନ ନାଇଁ ଉଠବାର୍। ମେଘ ବାଦଲ ତ ଫେର୍ ଆସି ବସଲାନ, ଜାଗା ନାଇନ। ମିଲର୍ସ ମାନେ କାଣା କରୁଛନ୍ କାଣା ନାଇଁ, ପ୍ରଶାସନ ସାଙ୍ଗେ କାଣା ତାକର ଲିଙ୍କ ରହୁଛେ ଯେ ଧାନ ବିଲକୁଲ ଉଠାବାର ନା ନାଇଁ ଧରବାର୍। ଦିନକ ଗୁଟେ ଟ୍ରକ୍, ଦୁଇଟା ଟ୍ରକ୍ ଏନ୍ତା ଯାଉଛେ, ଯେନ୍ଟାକି ସେଟା ଅସମ୍ଭବ ହେ। ପୁରା ବେଶୀ 3000 4000 ଦିନକ ନାଇଁ ଉଠଲା ମାନେ ଧାନଟା ମାନେ ଖାଲି ନାଇଁ ହେଇପାରେ।
କୋଶଲ ଖବରରେ ସ୍ୱାଗତ। ରବି ଋତୁର ଧାନ ଉଠା ପ୍ରକ୍ରିୟାରେ ମନ୍ଥର ଗତିକେ ନେଇକରି ଜିଲ୍ଲାପାଳ ଅଫିସରେ ବରପାଲି ବ୍ଲକ ସତଲମା ଅଞ୍ଚଳର ଚାଷୀମାନଙ୍କର ଧାରଣା ପ୍ରଦର୍ଶନ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ, ବରଗଡ଼। ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡ଼ରେ ସମସ୍ୟା ତ ବହୁତ ହେ। ଦେଖୁନ୍, ଧାନ ବିକ୍ରି, ରବି ଧାନ ବିକ୍ରି ମାନେ ତାର ଟାଇମ୍ ଲିମିଟଟା ବହୁତ କମ୍ ହେ, ମାନେ 15-20 ଦିନ ମାସେ ଭିତରେ ସରବାରେ। ଆଜି ସତଲମା ମାର୍କେଟ ୟାର୍ଡ଼ରେ ପ୍ରାୟ 15ରୁ 20 ହଜାର ମାନେ କୁଇଣ୍ଟାଲ ଧାନ ପଡ଼ିଛେ। ମିଲ୍ ବାଲକର ଆଲଟମେଣ୍ଟ ଥିଲା ସତ୍ତ୍ୱେ ବି ମିଲ୍ ବାଲେ କିଣି ନାଇଁ ଯିବାର, ମାତ୍ର 4500 କୁଇଣ୍ଟାଲ କେତେ କିଣିଛନ୍। ଏବଂ ବରଗଡ଼ ଜିଲ୍ଲା ପ୍ରଶାସନକେ ଆମେ ଜଣାଲା ସତ୍ତ୍ୱେ ବି ବରଗଡ଼ ଜିଲ୍ଲା ପ୍ରଶାସନ ଚୁପ୍ ହେ। ତ ଏଇଠୁ ବୁଝବାକେ ପଡ଼ବା ଯେ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ମିଲ୍ ବାଲକର ମିଲି ଭଗତ ନିଶ୍ଚିତ ଭାବେ ରହିଛେ। ଆମେ ଆଜି ଜଣାବାର ଲାଗି ଚାହୁଁଛୁ ଯେ ଆମର ଯେନ୍ ଧାନ ପଡ଼ିଛେ ମାନେ ମାର୍କେଟରେ ଆଜ ପ୍ରାୟ 15ରୁ 20 ହଜାର କୁଇଣ୍ଟାଲ, ସେ ଧାନ 24 ଘଣ୍ଟା ଭିତରେ ଉଠୁ। ଏବଂ ଯେହେତୁ ଆମର ଟୋକନଟା ଟାଇମ୍ ଲିମିଟ୍ ହେ, ମାନେ କିଛି ଦିନ ପରେ ଆମର ଟୋକନ ବି ଉଠିଯିବା। ବରଗଡ଼ ଜିଲ୍ଲା ପ୍ରଶାସନକେ ଆମେ ଦାବି କରମୁ ଟୋକନ ଲାଗି, ସେ କହବା ମୋର ହାତେ ନାଇଁନ, ଭୁବନେଶ୍ୱର ଯିବ ଆପଣ। ତେଣୁକରି ଟୋକନ ଯେହେତୁ ଟାଇମ୍ ଲିମିଟ୍ ହେ, ମାନେ ଅତି ଶୀଘ୍ର ଧାନ କିଣାଯାଉ। ଯଦି ଧାନ ନାଇଁ କିଣବା, ମାନେ ବରଗଡ଼ ଜିଲ୍ଲା ପ୍ରଶାସନ ତାର ବ୍ୟବସ୍ଥା ନାଇଁ କରବା, ତ ଆମେ ବାଧ୍ୟ ହେଇକି ଜିଲ୍ଲା ମାନେ ଜିଲ୍ଲାପାଳ ଅଫିସ ଆଗାଡ଼େ ଧାନ ପକାବାର୍ ଲାଗି ବାଧ୍ୟ ହେମୁ। ତାମାନେ ଆଜି ତାମାନେ ସତଲମା ମାର୍କେଟରେ ଯେନ୍ 17,000 କୁଇଣ୍ଟାଲ କି କେତେ ଧାନ ଅଛେ, ତାମାନେ କେତେ ଲୋକ ଟୋକନ ଉଡ଼ିବାର ଉପରେ ଅଛେ। ବର୍ଷା ହେଲେ ତାମାନେ ଆମେ ଧାନ ଭିଜିଲେ ଦାୟୀ କିଏ ହେବା? 3 ନମ୍ବରରେ ଆମକୁ ପଇସା ବି ଦରକାର ପରବର୍ତ୍ତୀ ଚାଷ ଲାଗି। ତେଣୁକରି ଧାନ ମାନେ ଅତି ଶୀଘ୍ର ବରଗଡ଼ ଜିଲ୍ଲା ପ୍ରଶାସନ ଆମର ଧାନକେ ଉଠାବାର ଆବଶ୍ୟକତା ଅଛେ। ଯଦି ସେଟା ନାଇଁ ଉଠାବା, ତାହେଲେ ଆମେ ରାଜରାସ୍ତାରେ ତ ନାଇଁ ପକାଉ, ଜିଲ୍ଲାପାଳ ଅଫିସ ଆଗରେ ଧାନ ପକାବାର ଲାଗି ଆମେ ଶପଥ ନେଇକରି ଆଜି ଘୁଚିମୁ। ତାମାନେ ଏଇଟା ଜିଲ୍ଲା ପ୍ରଶାସନକେ ଆମର ଜୟ କିଷାନ ଆନ୍ଦୋଳନ ତରଫରୁ ଚେତାବନୀ ହେ।
କମନ୍ କଟିଂ ଯେନୁ ଚାଷୀମାନେ ମିଲ୍କେ ନେଇକରି ଗାଡ଼ିରେ ପକାଉଛନ୍, ସେ ଜାଗାରେ ଉଠୁଛି। କିନ୍ତୁ ଯେନୁ ଚାଷୀମାନେ ଅଡ଼ି ବସିଲେ ଯେ ମାର୍କେଟକେ ଆମେ ଧାନ ପକାଉଛୁ, ମାର୍କେଟକେ ମିଲ୍ର ଗାଡ଼ି ଆସବା ଆଉ ମିଲ୍ ସେ ଜାଗାରେ କଟନୀ ଛଟନୀ କରିକି ଧାନ ଉଠାବା, ସେ ଜାଗାରେ ମିଲ୍ ମାଲେ ନାଇଁ ଆସବାର୍। ଏନ୍ତା ଅତି କମ୍ ମାର୍କେଟ ୟାର୍ଡ଼ ଅଛି ଯେନ୍ ଜାଗାରେ ବେପାରୀମାନଙ୍କର ରାଜ ନାଇଁ ଚଲବାର୍, ଯେମାନେ ଚାଷୀମାନେ ଆସିକରି ନିଜ ଧାନ ବିକବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍।
ଇ ପ୍ରକାରର ବ୍ୟବସ୍ଥାକେ ଅଲଗାବାର ଲାଗି, ଇ ଦଲାଲି ସିଷ୍ଟମକେ ହଟାବାର ଲାଗି ସରକାର ତ ଟୋକନ ବ୍ୟବସ୍ଥା ଆନିଥିଲା, ସେତି କାଣା ବେନିଫିଟ ନାଇଁ ପାଇ?
ଟୋକନ ବ୍ୟବସ୍ଥା ଏତାର ସବୁ ମୂଳ କାରଣ। ଆଜି ଆମେ ଦେଖୁଥିଲୁ ଯେ ପାଖାପାଖି 9986 ଜଣଙ୍କର ଟୋକନ ମାନେ ରେଜିଷ୍ଟ୍ରେସନ୍ କରିଥିଲେ। ସେ ଭିତରୁ 700 ଟୋକନ ଏବେ ତକ ଆସିଛେ, ବାକି ଟୋକନ ନାଇଁ ଆସବାର୍ ତେଲ, 150 200 ଟୋକନ ନାଇଁ ଆସବାର୍ ତେଲ। ଟୋକନ ସିଷ୍ଟମରେ ସବୁ ସମାଧାନ ଯେନ୍ ବୋଲିକିରି ଓଡ଼ିଶା ସରକାର କହିଲେ, ତାମାନେ ଧାନ ବିକ୍ରି ବଟାର ଯେନ୍ ବିକେନ୍ଦ୍ରୀକରଣ ଥିଲା, ଜିଲ୍ଲାରୁ ବ୍ଲକକେ ନେବାର ଥିଲା, ବ୍ଲକରୁ ପଞ୍ଚାୟତକେ ନେବାର ଥିଲା, ଓଡ଼ିଶା ସରକାର ଗୋଟେ ଦୁଃଖର ବିଷୟ ଯେ ସେଟା ତାମାନେ ଜିଲ୍ଲାରୁ ଭୁବନେଶ୍ୱରକେ ନେଇଗଲେ। ଯେନ୍ DLPCଟା ଥିଲା ସେଟା SLPC କରିଦେଲେ, ଷ୍ଟେଟ୍ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି। ଆଜି କୌଣସି ବି ସମସ୍ୟା ଯଦି ହେଲା, ଏମାନେ କହିଦେଉଛନ୍, କଲେକ୍ଟର କହିଦେଉଛନ୍, CSO କହିଦେଉଛନ୍ ଯେ ଆମେ ସମାଧାନ ନାଇଁ କରିପାରୁ, ଆପଣମାନେ ଭୁବନେଶ୍ୱର ସମାଧାନ କରିବେ ବୋଲେ। ସେ ଜାଗାରେ ଆମେ ପାଖର ରାଜ୍ୟ ଦେଖୁଛୁ ଛତିଶଗଡ଼ରେ ଗୋଟେ କ୍ରପ୍ ଧାନ ଚାଷ ହେସି ଆଉ ସେନ ଏତେ ସୁରୁଖୁରୁ ବ୍ୟବସ୍ଥାରେ ସେମାନେ ଧାନ କିଣା ବିକା କରସନ୍, ମିଲ୍ର କୌଣସି ଭୂମିକା ନାଇଁନ। ଛତିଶଗଡ଼ରେ ମିଲ୍ର କୌଣସି ପ୍ରକାର ଭୂମିକା ଚାଷୀମାନଙ୍କର ସାଙ୍ଗେ ତାର ସଲାସୁତୁରା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।